ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ହଜାରିବାଗ ଜେଲର ଅନ୍ଧକାର କାରାକୋଠିରୁ ଏ ରକ୍ତାକ୍ତ ଦଲିଲ ଲେଖିଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ବହୁଚର୍ଚ୍ଚିତ କାବ୍ୟ କବିତା ଯେଉଁ କୁହାଯାଏ କାରା କବିତା। ଠିକ୍ ସେମିତି ସମାନତା ସମ୍ପର୍କରେ ମଧ୍ୟ ଓଡ଼ିଶାର ପ୍ରଖ୍ୟାତ ସାମ୍ୟବାଦୀ ଚିନ୍ତାଧାରାର କବି ଅନନ୍ତ ପଟ୍ଟନାୟକ କହିଥିଲେ, ଦୁନିଆରେ ତେବେ କାଗେ କହିବି କଥା, ସତେ କି ସାଥିରେ ଖୋଲିବ ମଣିଷ ଆଖି, ସତେ କି ଧରଣୀ ପାଶୋରି ଦୁଃଖ ବ୍ୟଥା, ସମାନତା ସମାନତା ଆଉ ସୁଖ ଆଣିବ ଡାକି। ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜର ପରିକଳ୍ପନା କରୁଥିବା କବି ଅନନ୍ତ ପଟ୍ଟନାୟକଙ୍କର ଏହା ଥିଲା ଏକ ରକ୍ତଝରା କବିତା। ଆହୁରି ମଧ୍ୟ ଭାଇଚାରାର ଯେଉଁ ନିଗଡ଼ ବନ୍ଧନ, ଯାହାକୁ କୁହାଯାଉଛି ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଭାଇଚାରାର ନିଗଡ଼ ବନ୍ଧନ ମଧ୍ୟରେ ସମଗ୍ର ବିଶ୍ୱକୁ କବଳିତ କରି ବାନ୍ଧି ରଖିବାର ଯେଉଁ ଉଦାମ ପ୍ରଚେଷ୍ଟା ଆଧୁନିକ ଯୁଗର ମଣିଷ କରି ବାରବାର ବ୍ୟର୍ଥତା ଲାଭ କରିଛି, କିନ୍ତୁ ବୈଦିକ ସମାଜରୁ ଭାରତୀୟ ମୁନି ଋଷିମାନେ ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱ ଏକ ପରିବାର। ଏବଂ ଯେଉଁ ଆଧାରରେ ସ୍ୱଭାବ କବି ଗଙ୍ଗାଧର ମେହର ତାଙ୍କର ଅର୍ଘ୍ୟଥାଳି କବିତା ପୁସ୍ତକରେ ସେଦିନ କହିଥିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଖାଲି ସେତିକି ନୁହେଁ, ଋଷିପ୍ରାଣ କବି ମଧୁସୂଦନ ରାଓ ମଧ୍ୟ କହିଥିଲେ, ସୁଧାମୟ ସୃଷ୍ଟି ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ଏଇ ଯେଉଁ ତିନୋଟି ସ୍ଲୋଗାନ ସମ୍ପର୍କରେ କୁହାଗଲା, ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ, ଏହା ଆଜି ସମ୍ଭବ ହେଇନି। ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଥିବା ଏ ବିଶ୍ୱ, ସମର ଶଙ୍କିତ ଏ ବିଶ୍ୱରେ ଏଯାବତ ସମ୍ଭବ ହେଇନାହିଁ ଏହି ତିନୋଟି ସ୍ଲୋଗାନ, ଯାହାକୁ କୁହାଯାଉଛି ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ। ବିଶ୍ୱ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପନୀତ। ବିଶ୍ୱରେ ଆଜି ଯୁଦ୍ଧର ଘନଘଟା। ସମର ଶଙ୍କିତ ଏ ବିଶ୍ୱକୁ କିଏ ଶୁଣେଇବ ଓମ୍ ଶାନ୍ତିର ସେଇ ଅମୃତବାଣୀ? ଏ ସମ୍ପର୍କରେ ଏକ ମନନଶୀଳ ପ୍ରବନ୍ଧ ରଚନା କରିଛନ୍ତି ମନସ୍ୱୀ ଚିତ୍ତରଞ୍ଜନ ଦାସ, ଯାହାଙ୍କର ଯାତ୍ରା ଥିଲା ଶାନ୍ତିନିକେତନରୁ ଡେନମାର୍କ ଏବଂ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ ଭାବରେ ସମଗ୍ର ଓଡ଼ିଆ ସାହିତ୍ୟରେ ସେ ସୁବିଦିତ। ସେ ଜଣେ ପ୍ରାବନ୍ଧିକ, ଜଣେ ଗବେଷକ, ଜଣେ ଅନୁବାଦକ ଏବଂ ଭ୍ରମଣ କାହାଣୀ ଲେଖକ ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି। ଜନ୍ମ ତାଙ୍କର 1923 ମସିହା ଏବଂ ତାଙ୍କର ମହାପ୍ରୟାଣ ହୁଏ 2011 ମସିହା। ଯାହାଙ୍କର ପିତାଙ୍କ ନାମ ଥିଲା ଖୁସାଲି ଦାସ। ଜନ୍ମ ତାଙ୍କର ଜଗତସିଂହପୁର ଜିଲ୍ଲା ବାଗଲପୁର ଗ୍ରାମରେ। ମାଟ୍ରିକ ପଢ଼ୁଥିବା ସମୟରେ ସେ ସକ୍ରିୟ ଭାବେ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଗରୁ କୁହାଯାଇଛି, ସେ ଜଣେ ବିଶିଷ୍ଟ ପ୍ରାବନ୍ଧିକ, ସମାଲୋଚକ ଏବଂ ସଫଳ ଅନୁବାଦକ ମଧ୍ୟ। ମିତ୍ରସ୍ୟ ଚକ୍ଷୁଷା ତାଙ୍କର ଏକ ଆତ୍ମଜୀବନୀ। ଜୀବନ ବିଦ୍ୟାଳୟ, ଶିକ୍ଷାର୍ଥୀ ଓ ଶିକ୍ଷକ, ଜଙ୍ଗଲ ଚିଠି, ତରଙ୍ଗ ଓ ତଡ଼ିତ୍, ଶିଳା ଓ ଶାଳଗ୍ରାମ, ଏକଲବ୍ୟ ଓ ଅନ୍ୟାନ୍ୟ ପ୍ରବନ୍ଧ, ବିଶ୍ୱକୁ ଗବାକ୍ଷ, ସାହିତ୍ୟ ଓ ଜାତିରେ ମୋ ଯବନ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା, ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ, ଏହା ତାଙ୍କ କ୍ଷରୁ ଅ ଯେଉଁ କୁହାଯାଏ ଓଲଟ ଚଉତିଶା କ୍ରମରେ ଯେଉଁ ଚଉତିଶା ଲେଖାଯାଉଥିଲା ପ୍ରାଚୀନ ଓଡ଼ିଶାରେ, କ୍ଷରୁ ଅ ପ୍ରବନ୍ଧରୁ ଏହା ଆନିତ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହା ଆଜିର ଆବଶ୍ୟକତା। ଯଥାର୍ଥରେ ପ୍ରାବନ୍ଧିକ ପ୍ରଥମରୁ କହୁଛନ୍ତି, ଏହି ତିନୋଟି ଯାକ ଶବ୍ଦ କେବଳ ଆମ ଭାଷାରେ ଥିବା ତିନୋଟି ଶବ୍ଦ ମାତ୍ର ନୁହନ୍ତି। ଏହି ତିନୋଟି ଯାକ ସ୍ଲୋଗାନକୁ ଶବ୍ଦରେ ସୀମିତ ରଖାଯାଇପାରିବ ନାହିଁ। ଏମାନେ ପୃଥିବୀ ସାରା ଲୋକଙ୍କର ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ବିଶେଷ ଅର୍ଥକୁ ବହନ କରୁଥିବା ତିନୋଟି ଶବ୍ଦ, ତିନୋଟି ବିଶେଷ ଅର୍ଥକୁ ବହନ କରୁଛନ୍ତି ଏମାନେ। ଗୋଟିଏ ସମାନତା, ଆମେ କହୁଥିଲେ ସମାନତା, ଯେ ପର୍ଯ୍ୟନ୍ତ ମଣିଷ ଭିତରେ ସମାନତା ଆସିନି, ଧନୀ ଦରିଦ୍ର, ଉଚ୍ଚ ନୀଚ ଶ୍ରେଣୀ ଯୁକ୍ତ ସମାଜ ତିଆରି ଚାଲିଥିବ, ଜଣେ ଅଭୁକ୍ତ ରହୁଥିବ, ଜଣେ ଘିଅ ଖାଇ ଦୁଧରେ କୁଳି କରୁଥିବ, ଜଣେ ରହୁଥିବ ତ୍ରିତଳ ରାଜପ୍ରାସାଦରେ, ଆଉ ଜଣେ ରହୁଥିବ ନିପଟ ଭଙ୍ଗା କୁଡ଼ିଆରେ। ଯେ ପର୍ଯ୍ୟନ୍ତ ଶ୍ରେଣୀହୀନ ସମାଜର ପରିକଳ୍ପନା କରାନଯାଇଛି, ଯେ ପର୍ଯ୍ୟନ୍ତ ସୃଷ୍ଟି କରାନଯାଇଛି ଏକତା, ଯେ ପର୍ଯ୍ୟନ୍ତ ସୃଷ୍ଟି କରାନଯାଇଛି ମଣିଷ ମନରେ ସମସ୍ତଙ୍କର ବଞ୍ଚି ରହିବାର ଅଧିକାର, ସମସ୍ତଙ୍କର ସମାନ ଭାବରେ କଥା କହିବାର ଅଧିକାର, ସମସ୍ତଙ୍କର ରୋଜଗାର କରିବାର ଅଧିକାର, ସମସ୍ତଙ୍କର ଶିକ୍ଷା ପାଇବାର ଅଧିକାର ଏବଂ ସମସ୍ତଙ୍କର ଜୀବନ ଧାରଣ କରିବାର ଅଧିକାର, ଯେ ପର୍ଯ୍ୟନ୍ତ ପୃଥିବୀରେ ଏହା ସଂଗଠିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କେବଳ ଏହାକୁ ଏକ ସ୍ଲୋଗାନ ସ୍ଲୋଗାନ ବୋଲି କହୁଥିବା ଏବଂ ଯଥାର୍ଥ।
ଅର୍ଥରେ ଆମ ସମ୍ବିଧାନ, ଆମ ଶାସନ ବ୍ୟବସ୍ଥାରେ ଏ ପଦବାଚ୍ୟ କେବଳ ଏକ ହାସ୍ୟାସ୍ପଦ ସ୍ଲୋଗାନଟିଏ ହେଇ ରହିଯାଇଥିବ, ଏଥିରେ ସନ୍ଦେହ ନାହିଁ। ଏହି ତିନୋଟି ଶବ୍ଦ ଯେଉଁ କୁହାଗଲା। ଦ୍ୱିତୀୟଟି ହେଉଛି ସ୍ୱାଧୀନତା। ଆମେ କହୁଥିଲେ ସ୍ୱାଧୀନତା ମାନବର ଜନ୍ମ ଅଧିକାର। ସ୍ୱାଧୀନତା ଯେ ପର୍ଯ୍ୟନ୍ତ ମଣିଷକୁ ରାଜନୈତିକ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା ଏବଂ ବଞ୍ଚି ରହିବାର ସର୍ବନିମ୍ନ ସ୍ୱାଧୀନତା ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ସ୍ୱାଧୀନତାର ସଠିକ୍ ମୂଲ୍ୟାୟନ ହୋଇପାରିନାହିଁ ବୋଲି ଆମେ କହିବାକୁ ହେବ। ଏ ପର୍ଯ୍ୟନ୍ତ ବିଶ୍ୱରେ ଭ୍ରାତୃତ୍ୱ ଯେଉଁ ନାରା ଦିଆଯାଉଛି, ଏପର୍ଯ୍ୟନ୍ତ ବିଶ୍ୱରେ ଏହା କେବଳ ଗୋଟେ ସୀମିତ ସ୍ଲୋଗାନ ମାତ୍ର, ଏହାର ଯଥାର୍ଥ ଉପଯୋଗ ହୋଇପାରିନାହିଁ। ଆଜି ମଧ୍ୟ ପୃଥିବୀରେ ବର୍ଣ୍ଣବିଦ୍ୱେଷ ଏବଂ ଶ୍ରେଣୀଯୁକ୍ତ ସମାଜ ଆଧାରରେ ଆମେ ବଞ୍ଚୁଛୁ, ଯେଉଁଠି ଧନୀ, ଯେଉଁଠି ଛୁଆଁ ଅଛୁଆଁ ଭେଦଭାବ, ଯେଉଁଠି ଉଚ୍ଚ ଜାତି ନୀଚ ଜାତି ସମଗ୍ର ବିଶ୍ୱର ସୁନ୍ଦର ସରଳ ସହଜ ଜୀବନକୁ ଆବିଳ କରି ପକାଉଛି। ବିଶେଷ କରି ବେଳେବେଳେ ଜାତିଆଣ ଦଙ୍ଗା ଆମ ଭାଇଚାରାକୁ ନଷ୍ଟ କରୁଛି। ଜାତିଆଣ ଦଙ୍ଗା ନାମରେ ଶହ ଶହ ଲକ୍ଷ ଲକ୍ଷ ନିରୀହ ମଣିଷମାନଙ୍କ ମଧ୍ୟରେ ରକ୍ତର ହୋଲି ଖେଳାଯାଉଛି। ଆମ ଭ୍ରାତୃତ୍ୱ ବନ୍ଧନକୁ ଏହା ଚୁରମାର କରିଦେଉଛି। ଏହି ତିନୋଟି ମହାନ ସ୍ଲୋଗାନକୁ ସ୍ଲୋଗାନରେ ସୀମିତ ନ ରଖି ଆମ ସମାଜ ଉପରେ, ଆମ ଜୀବନ ଉପରେ ଏହାକୁ କିଭଳି ଭାବରେ ପ୍ରୟୋଗଧର୍ମୀ ଭାବରେ କାର୍ଯ୍ୟ କରାଯାଇପାରିବ, ତେବେ ଏହା ଆଜିର ଅନୁଚିନ୍ତା। ଏବଂ ସେ କହିଲେ, 200 ବର୍ଷ ତଳେ ମନୁଷ୍ୟ ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ତଥା ଉଦ୍ବେଳନ ଆଣିଦେଇଥିବା ତିନୋଟି ଶବ୍ଦ। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ତଥା ଉଦ୍ବେଳନ ଯେଉଁ କୁହାଯାଉଛି, ଆଲୋଡ଼ନ, ମଣିଷର ଭାଗ୍ୟ ଆକାଶରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା 200 ବର୍ଷ ତଳେ। ଏଇ ଯେଉଁ ତିନୋଟି ସ୍ଲୋଗାନ ଏ ସମ୍ପର୍କରେ କୁହାଯାଇଛି, ଏଇ ଯେଉଁ ତିନୋଟି ଶବ୍ଦ, ସମୀକ୍ଷକମାନେ କହନ୍ତି, ଯେଉଁମାନେ ସମୀକ୍ଷା କରୁଛନ୍ତି, ଯେଉଁମାନେ ବିଚାର ଆଲୋଚନା କରୁଛନ୍ତି, ସେମାନେ କହନ୍ତି ଏଇ ତିନୋଟି ଯାକ।